2 ଦିନ ହେଲା ରାଜ୍ୟରେ ସାମାନ୍ୟ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ବିଶେଷଜ୍ଞଙ୍କ ମତରେ ସରକାରଙ୍କ କଟକଣା ଯୋଗୁଁ ଧୀରେ ଧୀରେ ଭାଙ୍ଗୁଛି ସଂକ୍ରମଣ ଚେନ୍। ସେପଟେ ପଶ୍ଚିମ ଓଡ଼ିଶାରେ ପଜିଟିଭିଟି ରେଟ୍ ଅଧିକ। ସମ୍ବଲପୁରରେ 52.3%, ପ୍ରତି 2 ଜଣରେ ଜଣେ ଆକ୍ରାନ୍ତ। ଶୀର୍ଷରେ ଚାଲିଛି କି କରୋନା ସଂକ୍ରମଣ? କିଛି ଦିନ ହେଲା ସାମାନ୍ୟ ଉପର ତଳ ହେଉଛି ଦୈନିକ ପଜିଟିଭ ମାମଲା। ବିଶେଷଜ୍ଞଙ୍କ ଆକଳନ, ଜୁନ୍ ଆଡ଼କୁ ଧୀରେ ଧୀରେ ହ୍ରାସ ପାଇପାରେ କରୋନା। ବିଶିଷ୍ଟ ସ୍ଥପତି, ଓଡ଼ିଶାର ସୁପୁତ୍ର ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ହେଉଥିଲେ ଚିକିତ୍ସିତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ କହିଲେ, ମନେ ରହିବେ ରଘୁନାଥ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ। ଲାଲ କରିଡରରେ ପଶିଲା କରୋନା ଭୂତାଣୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ 50ରୁ ଅଧିକ ମାଓବାଦୀ ଆକ୍ରାନ୍ତ। ଏବଂ କରୋନାରେ କେତେ ହୋଇଛି ମୃତ୍ୟୁ, କେତେ ଘୋଷଣା କରୁଛନ୍ତି ସରକାର। ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛି ଭାରତ। ବିସ୍ତୃତ ରିପୋର୍ଟ ପ୍ରକାଶ କଲା ୱାଶିଂଟନ ପୋଷ୍ଟ।